ସହରରେ ବନ୍ଦ ହେବ ଇଲେକ୍ଟ୍ରିକ୍ ବାଇକ୍। ବର୍ତ୍ତମାନ ସମୟରେ ଇ ଯାନ ପ୍ରତି ଲୋକମାନେ ବହୁ ଆକୃଷ୍ଟ ହେଉଛନ୍ତି। ତୈଳ ଦରର ଅହେତୁକ ବୃଦ୍ଧି କାରଣରୁ ବୈଦ୍ୟୁତିକ ଯାନ କିଣିବାକୁ ବେଶ୍ ପସନ୍ଦ କରୁଛନ୍ତି। ତାହା ସହ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ପ୍ରତି ସମସ୍ୟାକୁ ଦୃଷ୍ଟିରେ ରଖି ଇ ଯାନ କିଣିବାକୁ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ବୈଦ୍ୟୁତିକ ଯାନ କିଣିବାକୁ ଅଗ୍ରିମ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏପରି ସମୟରେ ବୈଦ୍ୟୁତିକ ଯାନକୁ ନେଇ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ଦୁନିଆରେ ଏମିତି ଏକ ଦେଶ ରହିଛି, ଯେଉଁଠାରେ ଇଲେକ୍ଟ୍ରିକ୍ ସ୍କୁଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ପ୍ୟାରିସରେ ଇଲେକ୍ଟ୍ରିକ୍ ସ୍କୁଟର ଚଳାଇବାକୁ ବାରଣ କରାଯାଇଛି। ଫ୍ରାନ୍ସ ରାଜଧାନୀର ମେୟର ଇଲେକ୍ଟ୍ରିକ୍ ସ୍କୁଟର ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜରାସ୍ତାରୁ ଇଲେକ୍ଟ୍ରିକ୍ ସ୍କୁଟର ହଟାଇବା ନେଇ ଜନତାଙ୍କ ମତ ଲୋଡ଼ାଯାଇଥିଲା। ଜନତା ଏହାକୁ ସମର୍ଥନ ଜଣାଇବା ସହ ଇଲେକ୍ଟ୍ରିକ୍ ସ୍କୁଟର ବିପକ୍ଷରେ ମତ ସାବ୍ୟସ୍ତ କରିଛନ୍ତି। ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କୁହାଯାଉଛି, ଭାରତରେ ବ୍ୟବହାର କରାଯାଉଥିବା ଇଲେକ୍ଟ୍ରିକ୍ ସ୍କୁଟର ପରି ଏହି ସ୍କୁଟର ନୁହେଁ। ଏହା ସାଧାରଣତଃ ଦେଖିବାକୁ ସ୍କେଟ୍ ବୋର୍ଡ ସଦୃଶ। ଏଥିରେ କେବଳ ଜଣେ ବ୍ୟକ୍ତି ଛିଡ଼ା ହୋଇ ଏହାକୁ ଚଳାଇ ପାରିବେ। ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ପ୍ୟାରିସରେ ଚଳାଇଥାନ୍ତି। ଆଉ ଏହି ସ୍କୁଟର ଚଳାଇବା କାରଣରୁ ଅନେକ ଦୁର୍ଘଟଣା ହେଉଥିବା ମଧ୍ୟ ନଜରକୁ ଆସିଛି। ଅନେକ ଲୋକେ ଗୁରୁତର ଭାବେ ଆହତ ବି ହୋଇଛନ୍ତି, ଯାହାକୁ ନେଇ ସରକାର ଚିନ୍ତାରେ ରହିବା ସହ ଏପରି ଏକ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।